ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଏବେ 12ଟା ବାଜିବାକୁ ଯାଉଛି। ଆଜି ପଞ୍ଚୁକର ଦ୍ୱିତୀୟ ପାଳି। ମୁଁ ସକାଳୁ ଚିତା ଫିତା ପକେଇଲି, ଛୁଆ ଯାଇଛନ୍ତି ସ୍କୁଲକୁ। ଏପଟେ ଡାଲମା ଗ୍ୟାସ୍ରେ ବସେଇଛି, ଗ୍ୟାସ୍ରେ ଡାଲମା ବସିଛି, ଚୁଲିରେ ଅରୁଆ ଭାତ ବସିଛି। ଚାଲନ୍ତୁ ଦେଖିବା, ଅରୁଆ ଭାତ ଚାଉଳ ପକେଇବା। ମୁଁ ଏବେ ଅରୁଆ ଚାଉଳ ପାଣି ତାତିଗଲାଣି, ଅରୁଆ ଚାଉଳ ପକାଇବାକୁ ଯାଉଛି। ଅରୁଆ ଭାତ ସେଇକ୍ଷିଣିକା ହେବ। ଛୁଆମାନେ ଆସୁ ଆସୁ ଡେରି ହେବ, ମୁଁ ଟିକେ ଲେଟ୍ରେ କରୁଛି। ଆପଣଙ୍କୁ ମୋ ଚ୍ୟାନେଲ୍ କେମିତି କ'ଣ ଲାଗୁଛି, ଲାଇକ୍ କରିବେ, ଟିକେ ସେୟାର କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାତ ହେଇଗଲେ ଶାଗ ଭଜା ହେବ, ଶାଗ ବଢ଼ି ବାଇଗଣ ଭଜା ହେବ। ଭାତ, ଡାଲମା, ବାଇଗଣ, ଶାଗ, ବଢ଼ି ଭଜା ହେବ, ପାମ୍ପଡ଼ ଛଣା ହେବ, ଓଉ ଖଟା ହେବ। ଛୁଆ ଆସିଲେ ସାଙ୍ଗ ହେଇକି ମା ପୁଅ ଖାଇବୁ। ଆଉ ଭାତ ଏବେ ମୁଁ ବସେଇଦେଲି। ଏବେ ଚିତା ପକେଇଛି ସକାଳେ, କେମିତି କ'ଣ ଚିତା ହେଇଛି ଆପଣମାନେ ଦେଖନ୍ତୁ। ଚିତା ଆଜି ପଞ୍ଚୁକର ଦ୍ୱିତୀୟ ପାଳି, ଚିତା ପକେଇଛି। ଚିତା ଦେଖନ୍ତୁ। ଏବେ ଭାତ ବସିଗଲା, ଅଧଘଣ୍ଟାରେ ଭାତ ହେଇଯିବ। ଡାଲମା ବଘରା ହେବ, ଶାଗ ବଢ଼ି ବାଇଗଣ ଭଜା ହେବ, ଶାଗ ବଢ଼ି ବାଇଗଣ ଭଜା ହେବ। ପାମ୍ପଡ଼ ଦୁଇଟା ଛଣା ହେବ, ପାମ୍ପଡ଼ ଦୁଇଟା ଛଣା ହେବ। ଆସନ୍ତୁ ଦେଖିବା ଡାଲମା ହେଲାଣି କି ନାହିଁ। ଡାଲମା ଏବେ ଦେଖିବା ଡାଲମା ହେଲାଣି କି ନାହିଁ। ଡାଲମା ସିଝିଗଲାଣି, ବର୍ତ୍ତମାନ ଡାଲମା ବଘରା ହେବ। ଗ୍ୟାସ୍ ବନ୍ଦ କରିଦେବା ଏବେ। ଶାଗ ବାଛିକି ଥୋଇଛି, ଶାଗ ବାଛିକି ଥୋଇଛି, ଧୁଆ ହେବ, କଟା ହେବ, ଭଜା ହେବ। ଶାଗ, ବାଇଗଣ, ବଢ଼ି। ବାଇଗଣ ଦୁଇଟା ପକେଇଦେବା। ଅରୁଆ ଡାଲମା ଗୋଟେ ଭଲକି କରିଦେବା। ତାପରେ ମା ପୁଅ ଗଣ୍ଡେ ଖାଇଦେବୁ, ତାପରେ ମୋ କର୍ମରେ ମୁଁ ବାହାରି ପଡ଼ିବି। ବଢ଼ି ଟିକେ ଦୋକାନରେ ଲଗାଉଛି, ଗଣ୍ଡେ ଗଣ୍ଡେ ବଢ଼ି। ଆଗରୁ ବରା ଇଟିଲି ହେଉଥିଲା, ଅବିକା ତ ଆଉ ଲକଡାଉନରେ ଦୋକାନ ଘାଟ ଖୋଲିଗଲା, ବରା ଇଟିଲି ହେଉନି। ବଢ଼ି ଟିକେ ଦୋକାନରେ ଗଣ୍ଡେ ଗଣ୍ଡେ ଲଗେଇ ହେଉଛି। 4ଟା ବେଳେ ନେଇକି ଯିବୁ, ବଢ଼ି ଦୋକାନରେ ଗଣ୍ଡେ ଲଗେଇବି, ଦୋକାନ ଲଗେଇକି ଆସିବୁ ମା ପୁଅ। ତାପରେ ପିଲାମାନେ ପାଠ ପଢ଼ିବେ। ଏଇ ତ ଆମର ନୀତିଦିନିଆ କଥା। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ଟିକେ ସେୟାର କରିବେ, ଲାଇକ୍ କରିବେ, ମତାମତ ଟିକେ ଜଣାଇବେ। ଜଣାଇଲେ ମୋ ଭିଡ଼ିଓ ଆଉ ଟିକେ ଆଗକୁ ଆଗକୁ ଯିବ। ଏବେ ଶାଗ ରେଡ଼ି ହେଇଗଲା, ଖାଲି ଭଜା ହେବ। ଶାଗ କାଲି ଆଣିଲୁ 3 ବିଡ଼ା, 3 ବିଡ଼ାକୁ 20 ଟଙ୍କା। ପରିବା ତ ଏବେ ଯେଉଁ ରେଟ୍ ଯେ ଖାଇ ହେଉନି, ନିଆଁ ଧୂଆଁ ରେଟ୍ ପରିବା। ସେମିତି ଦେଖି ଖାଇବା କଥା। ଆଉ ଶାଗ ଗୁଡ଼ାକ ଲୋକସାନ କରିବାକୁ ମନ ଦୁଃଖ ହେଉଛି, କାରଣ 3 ବିଡ଼ାକୁ 20 ଟଙ୍କା ନା।
ପରିବା ତ ଆଜ୍ଞା ନିଆଁ ଧୁଆ ରେଟ୍, ଆଉ ପରିବା କ'ଣ ଖାଇ ହେଉଛି? ଆଉ ଦୁଇଟା ପାମ୍ପଡ଼ ଛାଣିଦେବା, ପିଲାମାନେ କହୁଛନ୍ତି ଦୁଇଟା ପାମ୍ପଡ଼ ଖାଇବେ, ପାମ୍ପଡ଼ ଦୁଇଟା ଛାଣିଦେବା।